ମତେ ପୁରା ପରିବାର ଲୋକଙ୍କୁ ମିଛ କହିକି ତମେ ଏଠି ରୋମାନ୍ସ କରୁଛ, ଆଉ ତମମାନଙ୍କୁ ଲାଗୁଛି ବି ଯେ ତମେ ଏକ ହେଇଯିବ। ଆଉ ରୁହି ପଛରେ ତମେ ଏତେ ସାରା ପ୍ଲାନ୍ କରିବ ଆଉ ରୁହି କିଛି ଜାଣିପାରିବନି ନା? ନା ନା, ସତ କୁହ, କଣ ଲେଖା ହେଇଛି ଏଠି? ବୁଦ୍ଧୁ, ବୋକା। ତମେ ଏମିତି ମୋ ପଛରେ ମିଶିଯିବ, ମୁଁ ଜାଣିପାରିବିନି। You both are stupid, but ମୁଁ ତ ନୁହେଁ ନା।
ଲାଗୁଛି ଆମ ଦି ଜଣଙ୍କୁ ଏକାଠି ଦେଖିକି ଇଏ ସହିପାରୁନି ଚିକି। ଦେଖୁନ, ସେଇଥିପାଇଁ କେମିତି ପାଗଳିକ ଭଳି ବିଳିବିଳଉଛି।
ହଁ, କିଏ ପାଗଳ ହେଇଛି ଆଉ କିଏ ବିଳିବିଳି ହଉଛି ସେଟା ଆଇ ଆସିଲେ ଆପେ ଆପେ ଜଣା ପଡିଯିବ ଯେ। ଆଉ ଯେବେ ସତ ସାମ୍ନାକୁ ଆସିଯିବ ଯେ ଇଏ ହିଁ ଚିକି, ଆଉ ଏତେ ଦିନ ହେଲାଣି ସେ ନାଟକ କରୁଥିଲା, ତାପରେ କଣ ହବ ତ ତମେ ବୁଝିପାରୁଥିବ। ମୋର କହିବାର ତ କିଛି ଦରକାର ନାହିଁ।
Just shut up! ଆରେ ସିଏ ତ ସତ ପାଇଁ ନିଜ ପରିଚୟକୁ ଫ୍ୟାମିଲି ଆଗରେ ଲୁଚେଇକି ରଖିଛନ୍ତି, ହେଲେ ତମେ କଣ କରୁଛ? ହଁ, ତମେ ଲୋଭରେ ତାଙ୍କ ପରିଚୟକୁ ଚୋରେଇଛ, ଫେକ୍ସିଆ। ଆରେ ସିଏ ତ ଦୁର୍ଗାଙ୍କ ପରିଚୟ ନେଇ ଜେଜେ, ଜେଜେମା, ବାପା, ମା, ନିଧି ସମସ୍ତଙ୍କ ସହିତ ଦୋସ୍ତି କରିଛନ୍ତି, ତାଙ୍କର ହୃଦୟ ଜିତିଛନ୍ତି। ହେଲେ ତମେ କଣ କରିଛ? କିନ୍ତୁ ତମେ ତ ସିଆର ପରିଚୟ ନେଇକି ବି କାହାର ମନକୁ ଜିତି ପାରିଲନି। ତମେ ତ ୟାଙ୍କ ପାଦର ଧୂଳିକୁ ବି ସରିନି, ଆଉ ତମେ ୟାଙ୍କ ସହିତ କମ୍ପେୟାର କରୁଛ ନିଜକୁ। ତାଙ୍କ ମହାନତା ଏତେ ଉଚ୍ଚରେ ଯେ ତମେ ତାଙ୍କ ଉପରକୁ ନଜର ପକେଇବାକୁ ଚେଷ୍ଟା କଲେ ଓଲଟା ତମ ବେକ ପେନ୍ ହବ, ଆଉ ତମକୁ ସମ୍ଭାଳିବାକୁ କେହି ବି ଆସିବେନି, କେହି ବି ନୁହଁ। ଆରେ ଏବେ ତ ଚିକିଙ୍କ ସହିତ ମୁଁ ଅଛି, ପୁରା ଫ୍ୟାମିଲି ଅଛି, ସମସ୍ତେ ଅଛନ୍ତି। କିନ୍ତୁ ଅଫସୋସ, ତମେ ଏତେ ସବୁ କିଛି କଲା ପରେ ବି ଆଜି ଏକୁଟିଆ ଅଛ।
ଆଉ ତମେ ଏଟା ଭୁଲି ଯାଅ ଯେ ତମ ଜେଜେମା ଆଉ ଅନୁଜ ଅଙ୍କଲ ମୋ କବ୍ଜାରେ, ମୁଁ ପଠେଇଥିବା ହସ୍ପିଟାଲରେ ଅଛନ୍ତି, ଆଉ ସେ ବିଷୟରେ ତ ତମେ କେହି କିଛି ଜାଣିନ।
ରୁହି, ତତେ ସତରେ ଲାଗୁଛି ଗେମ୍ ଏବେ ବି ତୋ ପଟରେ ଅଛି? ରୁହି, ତୁ ମଡର୍ନ, ସ୍ମାର୍ଟ ଆଉ ପଢ଼ାପଢ଼ି ଝିଅ ବି ସତ, ହେଲେ ତା ସହିତ ତୋ ଭିତରେ ଓଭର କନଫିଡେନ୍ସ ବି ଅଛି। ସେଥିପାଇଁ ତୁ ବୁଝିପାରିଲୁନି ଆମେ କେତେବେଳେ ଜେଜେମା ଆଉ ବାପାଙ୍କୁ ତୋ କବ୍ଜାରୁ ନେଇ ଆସିଲୁ।
ନେବ, ଏମିତି ହବନି।
କଣ ହେଲା, ଫୋନ ଲାଗୁନି ନା? Bad luck. ତୁ ନା ଜଷ୍ଟ ଟିକେ ଡେରି କରିଦେଲୁ, ହେଲେ ଜମାରୁ ବି ବ୍ୟସ୍ତ ହନି, ସେ ଏଇଠିକି ହିଁ ଆସୁଥିବେ।
ରୁହି, ତୁ ଡେରି କରିଦେଲୁ, ତୁ ଓଭର କନଫିଡେଣ୍ଟ, ସେମାନେ ଆସୁଛନ୍ତି, କଣଟା ହବ? ନାଇଁ, କଣଟା ହବ? ସେ ଆସିଲେ କଣ ହବ? ଲାଇକ୍ ସିରିୟସଲି, ତମ ଦି ଜଣଙ୍କୁ ଲାଗୁଛି ଯେ ତମେ ଦି ଜଣ ମିଶିକି ମତେ ଏଠୁ ବାହାର କରିଦବ? ମତେ? ତମେ ବି ୟା କଥାରେ ଆସୁଛ? Like seriously? ନାଇଁ ନାଇଁ, ଆସ, ଆସିପାରିବ, କାହିଁ ଆସିପାରିବନି? ହେଲେ ତମେ ଦି ଜଣ ଭୁଲି ଯାଉଛ ଯେ ରାମ, ତମ ଜେଜେମା, ତମ ଦାଦା ଖୁଡି ସମସ୍ତେ ମୋ ସପୋର୍ଟରେ ଅଛନ୍ତି। ଆଉ ଏ ସମସ୍ତେ ମୋ ପାଇଁ ତମ ସାଙ୍ଗରେ ଲଢିବା ପାଇଁ ବି ରାଜି ଅଛନ୍ତି। ଆଉ ସେଇଟା ହିଁ ତ ମୋ ପାଇଁ ହୁକୁମ କା ଇକ୍କା। ଯିଏ ଯାହା ବି କହୁ, ସେମାନେ ତ ମତେ ସିଆ ହିଁ ଭାବୁଛନ୍ତି ଆଉ ସିଆ ହିଁ ମାନିବେ ସବୁବେଳେ। କଣ ବୁଝି ପାରିଲ?
କାହିଁକି ନା ସେମାନେ ଏଯାଏଁ ସତ କଣ ଜାଣିନାହାନ୍ତି, କିନ୍ତୁ ବହୁତ ଜଲ୍ଦି ଜାଣିବେ।
ଆଚ୍ଛା।
ହଁ, କାହିଁକି ନା ଜିତ୍ ସବୁବେଳେ ସତର ହିଁ ହୁଏ, ପ୍ରେମର ହୁଏ। ଆଉ ଏଠି ତ ଦି ଜଣ ଅଛନ୍ତି, ପ୍ରେମ ବି ଅଛି ଆଉ ସତ ବି ଅଛି। ଆଉ ସେ ତୁଳନାରେ ତୋର ଜିତିବାର କୌଣସି ବି ସ୍କୋପ ନାହିଁ। କିଛି ସମୟ ଚୁପ୍ ହେଇଯା, ତାପରେ ତୁ କାଉଣ୍ଟଡାଉନ ବି ଶୁଣିବାକୁ ପାଇବୁ, ତୋ ହାର କାଉଣ୍ଟଡାଉନ। ଲାଇଫରେ ପ୍ରଥମ ଥର ତୋ ଚେହେରାର ବାର ବାଜିଗଲାଣି, ଆଉ ସତ ବି ଜଣା ପଡିଯାଉଛି। ଦେଖ ଦେଖ ଦେଖ, ତୋ ମୁହଁକୁ ଟିକେ ଦେଖ। ତୋ ମନରେ ଯେତିକି ଡର ଅଛି, ତୋ ଚେହେରାରେ ବି ସେତିକି ଡର ଦେଖାଯାଉଛି। ଡର ରୁହି, ଆଉ ଟିକେ ଡର, ଆରେ ଡର। ତୋର ଏଇ ଚେହେରା ହିଁ ମୁଁ ଦେଖିବାକୁ ଚାହୁଁଥିଲି। ମନେ ରଖ, ତୁ ଏବେ ଯେମିତି ଜେଜେ ମା, ଦାଦା, ଖୁଡିଙ୍କ ଆଖିରେ ପଟି ବାନ୍ଧିକି ରଖିଛୁ, ସେଇ ପଟି ବହୁତ ଜଲ୍ଦି ଖୋଲିବାକୁ ଯାଉଛି। ଆଉ ଯୋଉଦିନ ସେ ପଟି ଖୋଲିଯିବ, ସେଇଦିନ ସେ ପଟି ହବ ତୋ ଗଳାର ଫାଶୀ ଦଉଡ଼ି।
ଆଉ ସେଇ ଦିନଟା ହଉଛି ଆଜି। ବହୁତ ଭାଷଣ ମାରିଲ, ଏବେ ଆଉ ଏଇ ମୁହୂର୍ତ୍ତରେ ମୁଁ ସମସ୍ତଙ୍କୁ ଫୋନ କରି ସବୁ ସତ କଥା କହିବି।
ଓ ଗଡ୍, ରାମ ଯଦି ଏବେ ଫୋନ କରି କହିଦିଏ ଯେ ଚିକି ହିଁ ସିଆ, ତାହେଲେ ତ ମତେ କେହି ବିଶ୍ୱାସ ହିଁ କରିବେନି। ଆଉ ସମସ୍ତେ ରାମ କଥାକୁ ହିଁ ମାନି ନେବେ। ସେ ଇନଫ୍ୟାକ୍ଟ ସେ ବୁଢ଼ୀ ବି। ତାପରେ ଚିକି ଜିତିଯିବ, ମତେ ଜେଲ୍ ହେଇଯିବ। ମୁଁ କିଛି ବି କରିକି ମତେ ରାମକୁ ଅଟକେଇବାକୁ ପଡ଼ିବ। ନା ରହିବ ଚିକି, ନା ରହିବ ତା ସତ। ଆଉ ଚିକିକୁ ହରେଇବା ପାଇଁ ୟାଠୁ ଭଲ ସୁଯୋଗ ତ ମତେ ମିଳିବନି। ଚିକି ମରିଗଲେ ତା ସହିତ ସତ ବି ସବୁଦିନ ପାଇଁ କଭର ହେଇଯିବ।
English medium, English medium, ବାସ୍ ଆଉ ଟିକେ, ଆଉ ଟିକେ, ତମର କିଛି ବି ହବନି। ଇଂଲିଶ ମିଡିୟମ, ମୁଁ ତମକୁ ଛାଡ଼ି କୁଆଡ଼େ ବି ଯାଇନି। ଇଂଲିଶ ମିଡିୟମ, ମୁଁ ତମ ପାଖରେ ଅଛି। ଇଂଲିଶ ମିଡିୟମ, ପ୍ଲିଜ ମତେ ବିଶ୍ୱାସ କର। ଛାଡ଼। କଣ କରୁଛୁ ତୁ ଚିକି? ଛାଡ଼ ମତେ, you idiot!
ଖୁନ କରିକି ମଣିଷ ଖସି ଯାଇପାରେ ସତ, କିନ୍ତୁ ପାପର କାଦୁଅରେ ଫସିଯାଏ।
ତୋର ଭାଷଣ ବନ୍ଦ କର, ଛାଡ଼ ମତେ।
ମୋ ଇଂଲିଶ ମିଡିୟମଙ୍କର ଯଦି କିଛି ହୁଏ, ତାହେଲେ ମୁଁ ତୋତେ ଜୀବନ ମାରିଦେବି। ତୁ ଯୋଉ ପାପ କରିଛୁ ତାର ଦଣ୍ଡ ତତେ ନିଶ୍ଚୟ ମିଳିବ, ଆଉ ସେ ଦଣ୍ଡ ମୁଁ ତତେ ଦେବି। ପ୍ରାର୍ଥନା କର ମୋ ଇଂଲିଶ ମିଡିୟମଙ୍କର ଯେମିତି କିଛି ବି ନ ହଉ। ସିଏ ମୋ ଜୀବନ, ଆଉ ତୁ ଯେମିତି ମୋ ଜୀବନକୁ ଛଡ଼େଇ ନେବାକୁ ବସିଛୁ, ତାଙ୍କର ଯଦି କିଛି ବି ଟିକେ ହୁଏ, ତାହେଲେ ମୁଁ ବି ତୋ ଜୀବନ ଛଡ଼େଇ ନେବି।
ଚିକି, ଇଡିଅଟ!
ଚୁପ୍ ଚୁପଚାପ ସେମିତି ସେଇଠି ପଡ଼ିଥା, ଆଉ ପାଟି ଖୋଲିବୁ ତ ତାହେଲେ ଚିହ୍ନିବୁ ଏ ଚିକି କିଏ।
ଇଂଲିଶ ମିଡିୟମ,
ଇଂଲିଶ ମିଡିୟମ, ତମର କିଛି ବି ହବନି। ଇଂଲିଶ ମିଡିୟମ, ମୁଁ ତମ ପାଖରେ ଅଛି। ଇଂଲିଶ ମିଡିୟମ, ତମ ଚିକି ତମ ପାଖରେ ଅଛି। ତମର କିଛି ବି ହବାକୁ ଦବନି। ଇଂଲିଶ ମିଡିୟମ, ଦେଖ, ମୁଁ ତମକୁ ପିଙ୍କି ପ୍ରମିସ କରୁଛି। ଇଂଲିଶ ମିଡିୟମ, ତମର କିଛି ବି ହବନି। ଇଂଲିଶ ମିଡିୟମ, କିଛି ବି ହବନି। ପ୍ଲିଜ ଆଖି ଖୋଲ ଇଂଲିଶ ମିଡିୟମ, ପ୍ଲିଜ ଆଖି ଖୋଲ। ଇଂଲିଶ ମିଡିୟମ, ପ୍ଲିଜ ଆଖି ଖୋଲ। English medium. English medium, English medium, ବାସ୍ 10 ମିନିଟ୍, ଆମେ ବହୁତ ଜଲ୍ଦି ହସ୍ପିଟାଲରେ ପହଞ୍ଚିବା। ଇଂଲିଶ ମିଡିୟମ, ତମର କିଛି ବି ହବନି। ଇଂଲିଶ ମିଡିୟମ, ମୁଁ ତମର କିଛି ବି ହବାକୁ ଦେବିନି। ତମେ ଜଲ୍ଦି ଭଲ ହେଇଯିବ। ଇଂଲିଶ ମିଡିୟମ, ତମେ ଜମା ବି ଚିନ୍ତା କରନି। ମମି, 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 ମୋ ଇଂଲିଶ ମିଡିୟମଙ୍କ ଜୀବନ ବିପଦରେ ଅଛି। ମମି, ମମି, ଆଜି ତୋର ଯାହା ବି କାମ ଅଛି ତାକୁ ଛାଡ଼ିଦେ ମମି। ଦରକାର ପଡ଼ିଲେ ସମୟକୁ ବି ଅଟକେଇ ଦେ, ହେଲେ ମୋ ଇଂଲିଶ ମିଡିୟମଙ୍କ ନିଶ୍ୱାସ ନ ବନ୍ଦ ହବା ଦରକାର। ମମି, ତମେ ଜମା ବି ଡରନି। ଇଂଲିଶ ମିଡିୟମ, ତମର କିଛି ବି ହବନି, କିଛି ବି ହବନି ତମର। ମମି, ମମି, ତମର କିଛି ବି ହବାକୁ ଦେବେନି। ଇଂଲିଶ ମିଡିୟମ, କିଛି ବି ହବାକୁ ଦେବେନି। ହେ ମମି, ମୁଁ ଏବେ କଣ କରିବି? କାହିଁକି ତୁ ଏତେ ପରୀକ୍ଷା ନଉଛୁ ମମି? ଆଖପାଖରେ ତ କୋଉଠି କିଛି ବି ଦେଖାଯାଉନି। ମୁଁ କେମିତି ଇଂଲିଶ ମିଡିୟମକୁ ହସ୍ପିଟାଲ ପର୍ଯ୍ୟନ୍ତ ନେଇକି ଯିବି? ମଉସା, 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 ଏଇଠି ଅଟୋ କି ଟ୍ୟାକ୍ସି କିଛି ମିଳିବ କି?
ମାରେ, ଆଗରେ ଗୋଟେ ଆକ୍ସିଡେଣ୍ଟ ହେଇଛି। ଅଟୋ କି କାର କିଛି ମିଳିପାରିବନି, ରାସ୍ତା ପୁରା ଜାମ୍।
ମମି, ମୋ ଇଂଲିଶ ମିଡିୟମ, ମୁଁ ଏବେ କଣ କରିବି? ମୁଁ କେମିତି ଏବେ ୟାଙ୍କୁ ହସ୍ପିଟାଲ ନେଇକି ଯିବି? ମମି, ମୁଁ ଏବେ କଣ କରିବି?
କ'ଣ ହେଇଛି ମା, ମତେ କୁହ, ଯଦି ମୁଁ କିଛି ସାହାଯ୍ୟ କରିପାରିବି।